Hello everyone, welcome back to my channel. ମୋ ଚ୍ୟାନେଲ୍ ଅଙ୍କିତା କିଚେନ୍ ଫ୍ୟାମିଲିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗାଜରରେ ଏକ ସୁଇଟ୍ ଡିଜର୍ଟ ବନେଇବି। ତ ଚାଲନ୍ତୁ ଆଜି ଆମେ ଗାଜର ହାଲୁଆକୁ ବନେଇବା। ତ ଚାଲନ୍ତୁ ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖେଇ ନେବି। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଠି କିଛି ଗାଜରକୁ ଚୋପା ଛଡ଼େଇକି ଧୋଇକି ଭଲ ଭାବରେ ନେଇଛି। ଏବେ ଏସବୁକୁ ଆମେ ଭଲ ଭାବରେ ଗ୍ରେଟ୍ କରିନେବା। ଏଠି ଆମର ଗାଜର ଗୁଡ଼ିକ କେତେ ଭଲ ଭାବରେ ଗ୍ରେଟ୍ ହେଇଯାଇଛି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। ଏବେ କଡ଼େଇଟିକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଦେବା। କଡ଼େଇଟି ଏଠି ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ 2 ଚାମଚ ଘିଅକୁ ପକାଇ ନେଉଛି। ମୁଁ ଏଇଠି ଗୁଆ ଘିଅକୁ ୟୁଜ୍ କରିଛି, ଆପଣ ଏଠି ଚାହିଁଲେ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଗୁଆ ଘିଅ ପକାଇବା ଦ୍ୱାରା ଆର ଟେଷ୍ଟଟି ବହୁତ ଭଲ ଆସିଥାଏ। ଏଠି ଆମର ଘିଅ ଗୁଡ଼ିକ ଭଲ ଭାବରେ ଗରମ ହେଇ ଆସିଲାଣି। ଆମେ ଯେଉଁ ଗାଜରକୁ ଗ୍ରେଟ୍ କରିକି ରଖିଥିଲେ ତାକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ଘିଅରେ ଭାଜି ନେବା। ଗାଜରକୁ ଆମେ ଏଠି ବେଶୀ ଭାଜିବାନି, ବାସ୍ ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ହିଁ ଆମେ ଭାଜିବା। ବେଶୀ ଭାଜିବା ଦ୍ୱାରା ଗାଜରର ଟେଷ୍ଟ ରହିନଥାଏ। ଏଠି ଆପଣମାନେ ଦେଖିପାରୁଥିବେ ଏଠି ଆମର ଗାଜରଟି କେତେ ଭଲ ଭାବରେ ଭାଜି ହେଇଯାଇଛି ଆଉ ଗାଜରର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଗାଜରର କଞ୍ଚା ବାସ୍ନା ମଧ୍ୟ ପଳେଇଲାଣି ଭାଜିବା ଦ୍ୱାରା। ଏବେ ଆମେ ସେଥିରେ 2 କପ୍ କ୍ଷୀରକୁ ଦେଇଦେବା। ମୁଁ ଏଠି କ୍ଷୀରକୁ ସିଝେଇକି ଥଣ୍ଡା କରିକି ନେଇଛି। ଏବେ ସେଥିରେ ଆମେ 2 ଚାମଚ ମିଲ୍କ ପାଉଡ଼ରକୁ ପକାଇ ନେବା। ମିଲ୍କ ପାଉଡ଼ର ପକାଇବା ଦ୍ୱାରା ଆମର ଗାଜରର ହାଲୁଆର ଟେଷ୍ଟ ଆହୁରି ଭଲ ହେଇଥାଏ। ତ ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ ମିଲ୍କ ପାଉଡ଼ରଟି ଗାଜର ସହିତ ଭଲ ଭାବରେ ମିଶିଗଲାଣି। ଏବେ ଏଠି ମୁଁ 2 ଚାମଚ ଚିନିକୁ ପକାଇ ନେଉଛି। ଆପଣ ଏଠି ଆପଣଙ୍କ ହିସାବରେ ଚିନିକୁ କମ୍ ବେଶୀ କରିପାରିବେ, କାହିଁକିନା ଗାଜରଟି ବି ଆମର ମିଠା ଥାଏ। ତ ଏଠି ଆପଣ ଦେଖିପାରୁଥିବେ କ୍ଷୀରଟି ଆମର ଗାଜର ସହିତ ଭଲ ଭାବରେ ମିଶିନି। ତ କ୍ଷୀରଟି ଗାଜର ସହିତ ମିଶିବା ପର୍ଯ୍ୟନ୍ତ ଆମେ ଏମିତି ତାକୁ କୁକ୍ କରୁଥିବା। ଏଠି ମୁଁ ଆମ ଗାଜର ହାଲୁଆର ଟିକେ ଭଲ ବାସ୍ନା ଆସିବା ପାଇଁ କିଛି କେଶରକୁ ପକାଇ ନେଉଛି। ଏଇଟା ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ ସେଥିରେ କିଛି ଗୁଣ୍ଡ କାଜୁକୁ ପକାଇ ନେବି। ଆଉ କିଛି ପିସ୍ତା ଗୁଣ୍ଡକୁ ମଧ୍ୟ ପକାଇ ନେଉଛି।
ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, କ୍ଷୀରଟି ଭଲ ଭାବରେ ଗାଜର ସହିତ ମିଶିବାକୁ ଲାଗିଲାଣି। ଆମେ ଆଉ ତାକୁ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ତ ଏଠି ଆମର 1 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, କ୍ଷୀରଟି ବହୁତ ଭଲ ଭାବରେ ଗାଜର ସହିତ ମିଶିଯାଇଛି ଓ ଗାଜର ହାଲୁଆଟି ଆମର ବହୁତ ହି ଭଲ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏବେ ମୁଁ ଆକୁ ସର୍ଭ କରିକି ଦେଖାଉଛି। ତ ଏଠି ଆମର ଗାଜର ହାଲୁଆଟି ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଆଜିର ଗାଜରର ସୁଇଟ୍ ଡିଜର୍ଟ ରେସିପିଟି କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣମାନେ ଏବେ ବି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନ୍କୁ ପ୍ରଥମେ ଯାଇପାରିବ। ଆଉ ଆଜିର ଭିଡ଼ିଓକୁ ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍ ୟା ରିଲେଟିଭ୍ମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ ଜରିଆରେ ସେୟାର ମଧ୍ୟ କରନ୍ତୁ। Thank you so much for watching my video.